ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ସୁପ୍ରିମକୋର୍ଟଙ୍କର ରୋକ ପରେ ବିରୋଧୀଙ୍କର ଟାର୍ଗେଟରେ ରାଜ୍ୟ ସରକାର। ନରସିଂହଙ୍କର ଅଭିଯୋଗ, ୟୁନିଭର୍ସିଟି କ୍ଷମତା ଛଡ଼ାଇ ନେଇଥିଲେ ସରକାର। ସେପଟେ ସୁପ୍ରିମକୋର୍ଟଙ୍କର ରାୟକୁ ସ୍ୱାଗତ କଲେ ବିଷ୍ଣୁ ସେଠୀ, ଜବାବ ରଖିଲା ବିଜେଡି। ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ ପରେ ବିଭିନ୍ନ ୟୁନିଭର୍ସିଟିରେ ବନ୍ଦ ହେଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ। ଆଶା ଆଶଙ୍କାରେ ଛାତ୍ରଛାତ୍ରୀ, ଘରୋଇ ଶିକ୍ଷାନୁଷ୍ଠାନକୁ ଫାଇଦା ମିଳିବାର ଅଭିଯୋଗ। ମେଡିକାଲ କଲେଜରେ ନାଁ ଲେଖାଇ ଦେବାର ଲୋଭ ଦେଖାଇ 30 ଲକ୍ଷ ଟଙ୍କା ଠକେଇ। ଦୁଇ ଆନ୍ତରାଜ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ନୂଆପଡ଼ା ସିନାପାଲି ନିକଟରେ ବାପ ପୁଅଙ୍କୁ ଫାୟାରିଂ। ବାଇକ୍ରେ ଯାଉଥିବା ବେଳେ କାରର ପଛରୁ ଆସି ଗୁଳି କଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ନୂଆପଡ଼ା ସ୍ଥାନାନ୍ତର। ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ମାଙ୍କଡ଼ ଆତଙ୍କ। 3 ଦିନରେ 12 ଜଣଙ୍କୁ କାମୁଡ଼ି ଆହତ କଲାଣି ମାଙ୍କଡ଼। କାବୁ କରିବାକୁ ନାକେଦମ ବନ କର୍ମଚାରୀ, ଜାରି ରହିଛି ଅପରେସନ। ବଲାଙ୍ଗୀରରେ ସିରିଜ ଦୁର୍ଘଟଣା। ଆରଟିଓ ଛକରେ ଗାଈକୁ ଧକ୍କା ଦେବା ପରେ ଏକାଧିକ ଗାଡ଼ିକୁ ପିଟିଲା ଟ୍ରକ୍। ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ମିନି ଟ୍ରକ୍ର ନମ୍ବର ପ୍ଲେଟ୍କୁ ନେଇ ନାନା ସନ୍ଦେହ। ଏବଂ ଗୁଜରାଟ ଆଲମପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ତିନୋଟି ଗାଡ଼ି ପରସ୍ପର ସହିତ ମୁହାଁମୁହିଁ ଧକ୍କା ପରେ ପରେ ଲାଗିଗଲା ନିଆଁ। ଦୁର୍ଘଟଣାରେ 4 ମୃତ।